ହାଇ ଗାଇଜ୍, ଫାଷ୍ଟ ଅଲ୍ କହିବି, ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସେ ଭିଡ଼ିଓ ଟାଇଟଲରେ ପରେ କ୍ଲିକ୍ କରିନେବେ। ଯେଉଁ ଟାଇଟଲ ଲେଖାଯାଏ, ଟାଇଟଲରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଡେସ୍କ୍ରିପସନ୍ ଓପନ୍ ହେଇଯିବ। ଡେସ୍କ୍ରିପସନ୍ରେ ଏଇଠି ଆପଣଙ୍କୁ ୱେବସାଇଟ୍ ଲିଙ୍କ୍ ମିଳିଯିବ। ତ ସେଇଠି ୱେବସାଇଟ୍ ଲିଙ୍କରେ କ୍ଲିକ୍ କରିନେବେ, କାହିଁକିନା ଯଦି ଆପଣ ଏଇ ଲିଙ୍କରୁ କ୍ଲିକ୍ କରୁଛନ୍ତି ତାହେଲେ ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 25 ଟଙ୍କା ମିଳିପାରିବ, ନହେଲେ ମିଳିବନି। ତ ଯେତେବେଳେ ଆପଣ ଓପନ୍ କରିନେବେ ସେ ଲିଙ୍କରେ କ୍ଲିକ୍ କରି, ଠିକ୍ ଆପଣଙ୍କ ସାମ୍ନାରେ କିଛିଟା ଏଇଭଳି ପେଜ୍ ଓପନ୍ ହେଇଯିବ। ଆଉ ଗୋଟେ କଥା ଏଇଠି ମୁଁ କହି ରଖିବି ଆପଣଙ୍କୁ, ଆପଣ ସମସ୍ତେ ଡ୍ରିମ୍ 11 ଏକଥା ଆପଣ ଜାଣିଥିବେ, 11 କ୍ରିକେଟ ତ ଏମିତି ଥିଲା କିଛି, ତ ସେଠି ମଧ୍ୟ ବହୁତ ସାରା ପଇସା ବହୁତ ଲୋକ କମେଇଛନ୍ତି। ଠିକ୍ ସେଇଭଳି ଭାବରେ ଇଏ ଏକ ୱେବସାଇଟ୍ ଯାହାର ନାମ ଅଛି 11wicket.com। ତ ଇଏ ସାଇଟ୍ ଆପଣ ମଧ୍ୟ ବହୁତ ସାରା ପଇସା ଦେଉଛି, ବହୁତ ସାରା ଲୋକ ମଧ୍ୟ କମେଇ ସାରିଲାଣି। ଏମିତିକି ଏବେ ବି ମଧ୍ୟ ବହୁତ ସାରା କାମ କରୁଛନ୍ତି। ଯଦି ଆପଣଙ୍କର ଏଥିରେ କ୍ରିକେଟର ନଲେଜ ଅଛି ତାହେଲେ ତ ଏକ୍ସଟ୍ରା ତ ଆହୁରି ବହୁତ ସାରା ପଇସା କମାଇ ପାରିବେ, କିନ୍ତୁ ନହେଲେ ଯଦି ଆପଣ ଖାଲି ଏମିତି ସାଇନ୍ ଅପ୍ କରିବେ, ରେଫର କରିବେ, ତ ବି ଆପଣ ବହୁତ ସାରା ପଇସା କମାଇ ପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କ 10ଟି ମ୍ୟାଚ୍ ହେଇସାରିଲାଣି, ତା ସହିତ ଟୋଟାଲ ୟୁଜର କେତେ ଦେଖିପାରୁଥିବେ, 25,33,340 ଟୋଟାଲ ୟୁଜର ଅଛନ୍ତି। ତ ବହୁତ ବଢ଼ିଆ ୱେବସାଇଟ୍। ତ ଆ ଜରିଆରେ ଆପଣ ବହୁତ ସାରା କମେଇ ପାରିବେ। ତ କଥା ହେଲା ଆମେ ସାଇନ୍ ଅପ୍ ପ୍ରୋସେସ୍ କ'ଣ? ତ ଓପନ୍ ତ ହେଇଗଲା। ଏମିତି ଓପନ୍ କଲା ପରେ ତ ଆପଣଙ୍କୁ ଏଇଠି ନିଜ ମେଲ୍ ଆଇଡି ଦେଇଦେବେ, କାହିଁକିନା ଭୁଲ ମେଲ୍ ଆଇଡି ଦେବେନି, ଠିକ୍ ମେଲ୍ ଆଇଡି ଦେବେ, ଯାହାଫଳରେ ଏଠି ଆପଣଙ୍କୁ କନଫର୍ମେସନ୍ କରିବାକୁ ପଡ଼ିବ। ମେଲ୍ ଆଇଡି ଦେଇଦେବେ, ଗୋଟେ ପାସୱାର୍ଡ କ୍ରିଏଟ୍ କରିନେବେ, ଯାହା ବି ଆପଣ ପାସୱାର୍ଡ ରଖିବେ ପାସୱାର୍ଡ ଦେବେ। ବକ୍ସ ଦେଖୁଛନ୍ତି, ବକ୍ସ ଭିତରେ ଠିକ୍ ମାର୍କ ଲଗେଇଦେବେ, ଠିକ୍ ମାର୍କ ଲଗେଇଦେବେ। 10 ଆପଣ ଯାହା ବି ଏଠି କ୍ୱେଶ୍ଚନ୍ ପଚାରୁଥିବ କ୍ୱେଶ୍ଚନ୍, ତା ତଳେ ଆନ୍ସର ଦେବେ, ରେଜିଷ୍ଟର କରିନେବେ। ତ ଅଲରେଡି ମୁଁ ଏସବୁ ପ୍ରୋସେସ୍ କରିକି ଆପଣ ରେଜିଷ୍ଟର କରିନେବି। ତ ୱାନ୍ ଟାଇମ୍ ରେଜିଷ୍ଟରରେ କ୍ଲିକ୍ କଲା ପରେ ଆପଣ ଯେଉଁ ମେଲ୍ ଆଇଡି ଦେଇଥିବେ ସେ ମେଲ୍ ଆଇଡିକୁ ଆପଣଙ୍କୁ ଚାଲିଯିବ କନଫର୍ମେସନ୍। ସେ ମେଲ୍ ଆଇଡି ଓପନ୍ କରି ସେଇଠି ଆପଣ ଠିକ୍ କରିନେବେ, ଅଟୋମେଟିକ୍ ଆପଣଙ୍କୁ ମେଲ୍ ଆଇଡି କନଫର୍ମେସନ୍ ହେଇଯିବ। ତାପରେ ସିମ୍ପଲି ଆପଣଙ୍କୁ ଏଇଭଳି ଭାବରେ ମେଲ୍ ଆସିଯିବ। ମେଲ୍ରେ ଓପନ୍ କଲା ପରେ ତ ଆପଣ ଦେଖନ୍ତୁ ଲେଖା ହେଇଛି ଏଠି କ୍ଲିକ୍ ଟୁ ଆକ୍ଟିଭ୍। ତ ଆମେ କ'ଣ କରିବେ, କ୍ଲିକ୍ ଟୁ ଆକ୍ଟିଭରେ ଆମେ ଏଠି କ୍ଲିକ୍ କରିନେବା। ତ ଆମକୁ ଯେଉଁ ମେଲ୍ ଆସିଥିବ ସେ ମେଲ୍ ଅଟୋମେଟିକ୍ ଆକ୍ଟିଭ୍ ହେଇଯିବ। ଦେଖନ୍ତୁ କଳରେ ଗ୍ରୀନରେ ଅଲରେଡ଼ି ଠିକ୍ ମାର୍କ ଲଗେଇଦେଲା, ଯାହାଫଳରେ ହେଇଗଲା। ତାପରେ ଆମେ କ'ଣ କରିବା, ଲଗ୍ଇନ୍ କରିନେବା। Simple process, already mail ID password ନେଇ ନେଇଛି। ତାପରେ ଯାହା ବି ଆସିବ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆରାମସେ ଆପଣ ପଇସା ୱିଡ୍ରଲ୍ କରିବେ। ବହୁତ ବଢ଼ିଆ ଟ୍ରିକ୍। ଦେଖନ୍ତୁ ଅଲରେଡ଼ି କଳରେ ଲଗ୍ଇନ୍ ବି ମଧ୍ୟ ହେଇଗଲା। ତ ଅଲରେଡ଼ି ସର୍ଭର ସବୁ ଠିକ୍ଠାକ୍ ଅଛି। ତାପରେ ଏଇଠି ଆପଣ ଆସିଯିବ, ଆପଣ ନେମ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି, ୟୁଜର ନେମ୍ ଆସିଯାଇଛି। ତାପରେ ଯେଉଁ ରହିଲା ଆପଣଙ୍କ ରେଫରାଲ କୋଡ୍, ତ ରେଫରାଲ କୋଡ୍ରେ ଆପଣ ଏଇଭଳି ଦେବେ। ଦେଖନ୍ତୁ ଛୋଟରେ ଲେଖିବେ SHUL, ତାପରେ ବଡ଼ GNE। ଏହା ମଧ୍ୟ ଡେସ୍କ୍ରିପସନ୍ ମିଳିଯିବ, ଏମିତି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଏମିତି ଦେଇଦେଲା ପରେ ତାପରେ ଆପଣ କ'ଣ କରିନେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ, OTP କରିନେବେ। ତ ମୁଁ ମଧ୍ୟ ଏହା କରିକି ଦେଖାଇ ଦେଉଛି। ତ ଦେଖିପାରୁଥିବେ ଆମେ ଫୋନ୍ ନମ୍ବର ଯେପରି ଆମେ ଭେରିଫାଏ ହେଇଛି, ଠିକ୍ ଆପଣଙ୍କ ସାମ୍ନାରେ କିଛିଟା ଏଭଳି ଓପନ୍ ହେଉଛି। ଓପନ୍ ହେଲା ପରେ କେଉଁ ମ୍ୟାଚ୍ କେତେବେଳେ ଅଛି ଆପଣ ଦେଖିପାରୁଥିବେ କୋଳରେ ଆଉ ମାତ୍ର ଗୋଟେ ଦିନ, ସରି, ଗୋଟେ 1 ଆୱାର 4 ମିନିଟ୍ ଅଛି ବାକି। ତ ଆପଣ ଏଇ ମ୍ୟାଚ୍ରେ ଖେଳିବେ, ଯାହା ବି ଯେଭଳି ଆସିବ ସେଭଳି ଆପଣ କରିନେବେ। ବହୁତ ଇଜି ପ୍ରୋସେସ୍। ତ ଆପଣ ଯଦି ନଲେଜ ଅଛି ଏମିତି କରନ୍ତୁ, ନହେଲେ ନାହିଁ ଛାଡ଼ି ଦିଅନ୍ତୁ। ତ ଦେଖନ୍ତୁ ଏଇଠି ହେଲା ପରେ ତ ଆମକୁ ଦେଖିପାରିବେ ଆମକୁ ମିଳିଯାଇଥିବ 25 ଟଙ୍କା କୋଳରେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ ଆପଣ ଏଠି କ'ଣ କରିବେ, ଥ୍ରୀ ଲାଇନ୍ରେ କ୍ଲିକ୍ କରିନେବେ। ଥ୍ରୀ ଲାଇନ୍ରେ କ୍ଲିକ୍ କଲା ପରେ ଏଠି ଉପରେ ଦେଖନ୍ତୁ, ଏଠି ଆପଣଙ୍କୁ 25 ଟଙ୍କା ଦେଖନ୍ତୁ ମିଳିଯାଇଛି। ତ ଏଇଭଳି ଭାବରେ ଆପଣ ଯଦି ରେଫର କରିବେ, ପର ରେଫରରେ ମଧ୍ୟ ଆପଣ 10 ଟଙ୍କା ଲେଖା ଏଡ୍ ହେଇଯିବ। ତ ଆପଣ ଆରାମସେ ମଧ୍ୟ ଏହାକୁ ୱିଡ୍ରଲ୍ କରିପାରିବେ। ତ ୱିଡ୍ରଲ୍ ପ୍ରୋସେସ୍ କ'ଣ? ତ ୱିଡ୍ରଲ୍ କରିବା ପାଇଁ ଫାଷ୍ଟ ଦେଖୁଛନ୍ତି କେତେ ଟଙ୍କା, ସେ ଟଙ୍କା ଉପରେ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ୱିଡ୍ରଲ୍ ମିଳୁଛି। ତ ଆପଣ କ'ଣ କରିବେ, ଏଠି ୱିଡ୍ରଲ୍ରେ କ୍ଲିକ୍ କରିନେବେ। ଯେପରି ୱିଡ୍ରଲ୍ରେ କ୍ଲିକ୍ କରିବେ ତ ଆପଣଙ୍କ ସାମ୍ନାରେ ଆଉ କିଛି ପେଜ୍ ଓପନ୍ ହେଇଯିବ। ସେ କହିବେ ଆପଣ ପ୍ରୋଫାଇଲ୍ ସେଟ୍ କରିବେ, ପ୍ରୋଫାଇଲ୍ ସେଟ୍ କରିନେବେ। ତା ସହିତ ଆପଣ ଗୋଟେ ସେ କହିବେ ଡକୁମେଣ୍ଟ ସେ ଦେବା ପାଇଁ, ଯାହାଫଳରେ ଆପଣ KYC ପାଇଁ ଆପଣଙ୍କ ଆଧାର କାର୍ଡ଼ ଫଟୋ ଉଠାଇ ଏଠି ସବମିଟ୍ କରିବାର ଅଛି। ଯେପରି ସବମିଟ୍ କରିନେବେ ଆରାମସେ ଆପଣ ପଇସା ୱିଡ୍ରଲ୍ ପରେ। ମୋର ନେଟ୍ ସ୍ଲୋ ଅଛି। ତାପରେ ଆପଣ ୱିଡ୍ରଲ୍ କ୍ଲିକ୍ କରିନେବେ। ୱିଡ୍ରଲ୍ କ୍ଲିକ୍ ଯେପରି କ୍ଲିକ୍ କରୁଛନ୍ତି ଆପଣଙ୍କ ସାମ୍ନାରେ ଏଇଭଳିଆ ମେନୁ ଓପନ୍ ହେଇଯିବ, ଡାସବୋର୍ଡ। ଡାସବୋର୍ଡରେ ଆସିଲା ପରେ ଆପଣ ଏଠି ଅଛି। ତ ଆପଣ ଏଇଠି ୱିଡ୍ରଲ୍ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ପଳେଇ ଆସିବ। ଆପଣ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ନାମ ସବୁ ଦେଇଦେବେ ସବୁ, ଯାହାଫଳରେ ଆପଣ ସେଭ୍ କରିନେବେ। ତାପରେ କନଫର୍ମ କେତେ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ଉଠାଇ ପାରିବେ। ତ ବହୁତ ଇଜି ପ୍ରୋସେସ୍। ଆପଣ ଥରେ ୱାନ୍ ଟାଇମ୍ ୱିଡ୍ରଲ୍ ପେଜ୍କୁ ଆସିଲା ପରେ ଏଇଠି ସବୁ ଯାକ ଅଛି। ତ ଆପଣ ନିଶ୍ଚିତ ଏଠି ଥରଟେ ଚେକ୍ କରିନେବେ। ନିହାତି କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଥାଏ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାରିଂ କରନ୍ତୁ ଆଉ ଭିଡ଼ିଓକୁ ତ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ବହୁତ ବଢ଼ିଆ ସାଇଟ୍ଟେ, ଯାହାଫଳରେ ଆପଣ ବହୁତ ସାରା ପଇସା କମାଇ ପାରିବେ। ତ ନିଶ୍ଚିତ ଆପଣ ସାଇଟ୍ରେ ସବୁ ଯାକ ଖୋଜିଲେ ହିଁ ପାଇପାରିବେ, ଜାଣିପାରିବେ କ'ଣଟା ଅଛି କୋଉଠି। ତ ଏଇଥିଲା କିଛି ପ୍ରୋସେସ୍। ତ ଫ୍ରେଣ୍ଡସ୍, ବାଏ।